ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଆଜି ଦେଖିପାରୁଥିବେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଚ୍ୟୁତ ସେନାର ଜଗତସିଂହପୁର ଜିଲ୍ଲାର ସଭାପତି ବଂଶୀଧର ଦାସ ମହାରାଜ। ସିଧାସଳଖ ବାବାଙ୍କ ସହିତ କଥା ହେବା। ଦେଖିଲେ ଆପଣ ନେମାଳ ବୃକ୍ଷ, ନେମାଳ ବଟବୃକ୍ଷ ଛେଦନ ହୋଇଛି, ତା ବିଷୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ତା ଭିତରେ ଆମେ ସିଧାସଳଖ ବାବାଙ୍କ ସହିତ କଥା ହେବା। ବାବା କ'ଣ କହୁଛନ୍ତି ସେ ବୃକ୍ଷ ଛେଦନକୁ ନେଇକି? ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆପଣ କ'ଣ କହିବେ ସେ ଛେଦନ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଝଙ୍କଡ଼ବାସିନୀ। ମୋର ଗୁରୁ ପରମର ପରମାତ୍ମା ଶ୍ରୀ ଗୁରୁଦେବ ମହେନ୍ଦ୍ରଗିରି ନିବାସୀ ପ୍ରଭୁ ଭୃଗୁପତି ପରଶୁରାମ, ସେ ସମସ୍ତଙ୍କ ପାଦରେ ମୋର ସହସ୍ର କୋଟି ପ୍ରଣାମ। ଏ ସୁଧି ସର୍ଜନ, ବର୍ତ୍ତମାନ ଆମର ମାଳିକାକୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ସବୁ ଚାଲିଛି। ଅନେକ କଥା ଆଜି 3-4 ବର୍ଷ ହେଲା ମାଳିକାର ସବୁ ବିଭିନ୍ନ ପ୍ରକାର ସାଧୁ ସନ୍ଥ ପଣ୍ଡିତ ଜ୍ଞାନୀ ଗୁଣୀ ମତବ୍ୟକ୍ତ କରୁଛନ୍ତି ମହାପୁରୁଷ ବାଣୀ ନେଇକରି। ମହାପୁରୁଷ ଯାହା ଲେଖିଛନ୍ତି ତାଙ୍କର ଭବିଷ୍ୟତ ଶାସ୍ତ୍ରରେ 318 ଖଣ୍ଡ ଭବିଷ୍ୟତ ପୁରାଣ ମହାପୁରୁଷଙ୍କର। ଆମର ଇଏ ଓଡ଼ିଶା ବା ସମଗ୍ର ଭାରତବର୍ଷରେ ବା ବିଶ୍ୱଜଗତରେ 5ଟା ବଟ ଅଛି, ପଞ୍ଚବଟ। ସର୍ବପ୍ରଥମ ବଟ ହେଉଛି କଳ୍ପବଟ, ତାପରେ ଉଦୟ ବଟ, ତାପରେ ଦେବନାସନ ବଟ, ବାଞ୍ଛା ବଟ, କଳ୍ପବଟ, ବାଞ୍ଛା ବଟ, ଦେବନାସନ ବଟ, ଉଦୟ ବଟ, ଆଉ ଗୋଟେ ବଟ ମୋର ମନେ ପଡ଼ୁନାହିଁ। 5ଟା ବଟ ଏ ସମଗ୍ର ପୃଥିବୀରେ ମହାପୁରୁଷମାନଙ୍କର ଲେଖା ଅନୁସାରେ ଇଏ 5ଟା ବଟ। ସର୍ବଶ୍ରେଷ୍ଠ ବଟ ହେଉଛି ଆମର ନୀଳାଞ୍ଚଳ ବିହାରୀ ପ୍ରଭୁ ଜଗନ୍ନାଥ, ଯିଏକି ଯୁଗାଧି ପୁରୁଷ, ଯୁଗ ଯୁଗ ଧରି ଯିଏ ବିଜେ କରିଛନ୍ତି, ତାଙ୍କର କ୍ଷେତ୍ର ହେଉଛି କଳ୍ପବଟ। ନେମାଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ହେଉଛି ସେ ବଟ ନାଁ ପ୍ରକାଶ ନାହିଁ, କି କହୁନାହାନ୍ତି କି କେଉଁଠି ଲେଖା ଥିବ ସେ ବାବଦରେ କିଛି ଚିନ୍ତା କରୁନାହାନ୍ତି। ତା ନାଁ କେବଳ ଆମେ କହୁଛୁ ନେମାଳ ବଟ। କେଉଁଠି ନା ବଟକୁ ଯାଉଛୁ କି ଗାଦିକି ଯାଉଛୁ, ନେମାଳ ବଟ। ନେମାଳ ବଟ କେଉଁ ବଟ? ଏବଂ ସିଏ ହେଉଛି ପଦ୍ମବନ। ପଦ୍ମବନ ତା ନାଁ କାହିଁ ଦିଆଯାଇଛି? କ'ଣ ପାଇଁ ନେମାଳ ମହାପୁରୁଷଙ୍କର କ୍ଷେତ୍ରକୁ ତାଙ୍କ ତପସ୍ଥାନ, ତାଙ୍କର ଯୋଗସ୍ଥାନ ଏବଂ ସେଇ ଜାଗାରେ ସେ ଦେହତ୍ୟାଗ କରିଥିଲେ। ଶୂନ୍ୟ ସମାଧି ନେଇକରି ସେ ସେଇଠି ଦେହ ଛାଡ଼ିଥିଲେ। ସିଏ ଏକ ବିରାଟ କାହାଣୀ ମହାପୁରୁଷଙ୍କର। ଆଜି ମହାପୁରୁଷଙ୍କର ଯେଉଁ ବଟ, ସିଏ ହଜାର ହଜାର ବର୍ଷ ସେ ବଟର କିଛି ହିସାବ କିତାବ ନାହିଁ। ମୋଗଲ ରାଜୁତି ବେଳେ ସେ ଜାଗାକୁ ସେମାନେ ସବୁ ନଷ୍ଟ ଭଷ୍ଟ କରିକି ରଖିଥିଲେ ବିଧର୍ମୀମାନେ। ଯାଉ କାଳକ୍ରମେ ମହାପୁରୁଷ ଯେତେବେଳେ ତିଳକୋଣା ଗ୍ରାମରେ ଜନ୍ମ ଲାଭ କଲେ, ସେ କ୍ଷେତ୍ରକୁ ତପକ୍ଷେତ୍ର ରୂପରେ ବାଛି ନେଇକରି ସେଠି ତାଙ୍କର ତପସ୍ୟା ଆରମ୍ଭ କଲେ ବା ତାଙ୍କର ସିଦ୍ଧି ସାଧନା ସେଇ କ୍ଷେତ୍ରରୁ ସେ ଆରମ୍ଭ କଲେ। ସେଠୁ ସେ ସମଗ୍ର ଓଡ଼ିଶା ମାନେ ସମଗ୍ର ବିଶ୍ୱ ଭାରତ ପରିଭ୍ରମଣ କରିଥିଲେ। ଆଜି ମହାପୁରୁଷଙ୍କର ବଟକୁ ନେଇ ଯେଉଁ ଟାଇପ୍ର ଚାଲିଛି ବର୍ତ୍ତମାନ ପ୍ରତିଯୋଗିତା, ଛେଦନ ହେଲା, ବଟ ହାଣିଦେଲେ, କିଏ କହିଲାଣି ଯିଏ ହାଣିଛି ସେ ମରିଯିବ, ସେ ବେଶୀ ବଞ୍ଚିବ ନାହିଁ। ଅନେକ କଥା ଆମେ ଦେଖୁଛୁ, ନେଟ୍ରେ ବାହାରୁଛି, ବିଭିନ୍ନ ପ୍ରକାର କଥା ବାହାରୁଛି। ବଟ ବାବଦରେ ତ ଜ୍ଞାନ ନାହିଁ, ଧାରଣା ନାହିଁ ସେ ବାବଦରେ। କ୍ଷେତ୍ରଟାକୁ ବଦନାମି କରୁଛ, ମହାପୁରୁଷଙ୍କ ପୀଠକୁ ବଦନାମି କରୁଛ। ଏସବୁ ତାମସାକୁ ବନ୍ଦ କର। ଏସବୁ ତାମସା ଇଏ ପିଲା ଖେଳ ନୁହଁ, ସମସ୍ତଙ୍କ ସାଙ୍ଗରେ ଖେଳ, ନାଗସାପ ସାଙ୍ଗରେ ଖେଳିବା ପାଇଁ କେବେ ଚେଷ୍ଟା କର ନାହିଁ। ନାଗସାପ ସାଙ୍ଗରେ ଖେଳିଲେ, ବିଜନେସ୍ କଲେ, ବେପାର କଲେ ଜଳି ପୋଡ଼ି ଭସ୍ମ ହେଇଯିବ। ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଶ୍ୱ ସ୍ୱରୂପକଂ କଳି ଯୁଗେ ବିହର ଦଷ୍ଟ ଗୁଜରି ପ୍ରକାଶ ସହିତ। ଅଚ୍ୟୁତକୁ ଆମେ କ'ଣ ଭାବୁଛୁ? କ'ଣ ଆପଣମାନେ ସବୁ ଅଚ୍ୟୁତ ଭାବୁଛନ୍ତି? ଏଣୁ ସେ ଯେଉଁ ବଟ ଛେଦନ ହେଇଛି, ତାପରେ ମୁଁ ଯାଇଥିଲି, ସେବାୟତମାନେ ଥିଲେ, ଆମର ଯିଏ ଅଚ୍ୟୁତ ସେନାର ଆବାହକ ମୁଖ୍ୟ ପୁରୋଧା ଯିଏ ଅଛନ୍ତି ବର୍ତ୍ତମାନ ବିନୟ ବାବୁ, ତାଙ୍କ ସହିତ ମୁଁ ବସିକି ଆଲୋଚନା କଲି।
ବାବା, ଗୋଟିଏ କଥା ପଚାରିବି। ବାବା, ଆପଣ ଦେଖୁଥିବେ ଅନେକ ଭକ୍ତମାନଙ୍କ ହୃଦୟକୁ ସେ ବଟବୃକ୍ଷ କଟା ହେଲା ପରେ ଆଘାତ ଦେଇଛି, ତା ବିଷୟରେ ବାବା କହୁନାହାନ୍ତି। ବାବା, ଆପଣ ହେଉଛନ୍ତି ଅଚ୍ୟୁତ ସେନାର ଯେହେତୁ ଜଗତସିଂହପୁର ଜିଲ୍ଲାର ସଭାପତି ଅଛନ୍ତି, ତାପରେ ଅଚ୍ୟୁତ ସେନା କାହିଁକି ଚୁପ୍ ଅଛି, ସେ ବୃକ୍ଷ କାହିଁକି କଟାଗଲା, ତା ବିଷୟରେ ବାବା ଅନେକ ଆମ ଦର୍ଶକ ବନ୍ଧୁ ଏବଂ ଭକ୍ତବନ୍ଧୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆପଣଙ୍କ କଥା ଶୁଣିବା ପାଇଁ। ଆପଣ କହୁଛନ୍ତି ସେ କଟା ହେଇଯାଇଛି, ଭଲ ହେଇଛି, କିନ୍ତୁ ଯଦି ଭଲ ହେଇଛି ସେ ବୃକ୍ଷ କେତେ ବର୍ଷର, କ'ଣ ପ୍ରମାଣ ଥିଲା ସେ ବୃକ୍ଷ, ସେ ବୃକ୍ଷ ପ୍ରତି ସବୁ ଆମ ଓଡ଼ିଶାବାସୀଙ୍କର କ'ଣ ସାରା ଭାରତର ବିଶ୍ୱର ଭାବାବେଗ ରହିଥିଲା ସେ ବୃକ୍ଷ ପ୍ରତି, କିନ୍ତୁ ତାହା ଉପରେ ବାବା କିଛି କୁହନ୍ତୁ।
ଆମର ଯେଉଁ ବଟ ଛେଦନ କରାଯାଇଛି, ସେ ବଟ ସାଙ୍ଗରେ ମହାପୁରୁଷଙ୍କର ଗାଦିର ବଟ ସାଙ୍ଗରେ କୌଣସି ସେ ବାବଦରେ ସାମଞ୍ଜସ୍ୟ କିଛି ନାହିଁ। ସିଏ ଅଲଗା, ସେ ବଟ ଅଲଗା। ଇଏ ଖୁବ୍ ନିକଟ ଭବିଷ୍ୟତର ବଟ। ଯେଉଁ ବୃକ୍ଷ ବର୍ତ୍ତମାନ ଛେଦନ ହେଇଛି, ଇଏ ଖୁବ୍ ନିକଟ ଭବିଷ୍ୟତର। ଇଏ ହାଇଲାଇଟ୍ କେମିତି ହେଲା ନା, ବର୍ତ୍ତମାନ ତ ସାମାଜିକ ପ୍ରାଣୀ ଯେତେ ଅଛନ୍ତି, ଦିଅ ଦେବତା ମନ୍ଦିରକୁ ଗଲେ ଯଦି ଗୋଟାଏ ଗଛରେ କେଉଁଠି ଆମେ ଗୋଟେ ନାଲି ଡୋର ବାନ୍ଧିଦେବୁ, ସେ ଶହ ଶହ ଲକ୍ଷ ଲକ୍ଷ ଲୋକ ସେଥିରେ ବାନ୍ଧି ଚାଲିବେ। ହଁ, କାରଣ କାମନା ପୂର୍ଣ୍ଣ ହେବ, ସେ ମୋର ପୁଅ ହେବ, ମାଇପ ହେବ, ସେ ଅମୁକ ହେବ, ସମୁକ, ବିଭିନ୍ନ ପ୍ରକାର କାମନା ବାସନା ନେଇକରି ଡୋରି ବାନ୍ଧିଦେବେ। ହେଉଥିଲା, ଏଥିରେ ମଧ୍ୟ ହେଉଥିଲା। ତା ନୁହଁ ଯେ ଇଏ ହେଉଛି ମୂଳ ବଟ, ଆଗକୁ ଛେଦନ କରିଦେଲେ ସୃଷ୍ଟି ପ୍ରଳୟ ହେଇଯିବ, ସୃଷ୍ଟି ଓଲଟି ପଡ଼ିବ। ଇଏ ଯେଉଁ ବଟକୁ ନେଇକି ତାମସା ଚାଲିଛି, ଗୋଟା ସମ୍ପୂର୍ଣ୍ଣ ଭୁଲ। ଏଥିରେ ସେବାୟତମାନେ ମୁହଁ ଖୋଲିଛନ୍ତି, ଅନେକ କଥା ମଧ୍ୟ ସେମାନେ କହିଛନ୍ତି, ଯେଉଁମାନେ ମୁଖ୍ୟ ମୁଖ୍ୟ ସେବାୟତ। ତାପରେ ସେଇଠୁ ଆମର ଅଚ୍ୟୁତ ସେନାର ଯିଏ ଅଛନ୍ତି ବିନୟ ବାବୁ, ସେ ମଧ୍ୟ କିଛି ବାବଦରେ ଆଲୋଚନା କରିଛନ୍ତି। ମୁଁ ମଧ୍ୟ ଆଗରୁ କିଛି କହିଛି ନାହିଁ। ଏ ଯେଉଁ କଥା ଗୁଡ଼ାକ ପ୍ରକାଶ ହେଉଛି, ଏଗୁଡ଼ା ଭୁଲ ତତ୍ତ୍ୱ। ଏ ଭୁଲ ତତ୍ତ୍ୱକୁ ଲୋକଲୋଚନ ଦିଅ ନାହିଁ। ଭୁଲ ତତ୍ତ୍ୱ ଦେଇକି ତୁମେ ତୁମ ରୋଜଗାର କରିବା ପାଇଁ ଚେଷ୍ଟା କର ନାହିଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କର ନାହିଁ। ସମସ୍ତ ଭାରତୀୟ ଭାରତବାସୀମାନଙ୍କୁ ମୁଁ ନିବେଦନ କରୁଛି ଏବଂ ଯୋଡ଼ ହସ୍ତରେ କହୁଛି, ଏ ଭୁଲ କଥାକୁ କେହି ଗ୍ରହଣ କରନ୍ତୁ ନାହିଁ, ସ୍ୱୀକାର କରନ୍ତୁ ନାହିଁ। ମହାପୁରୁଷଙ୍କର ବଟ କେହି ଛେଦନ କଲା ଭଳି ଶକ୍ତି ଦୁନିଆରେ କାହାରି ନାହିଁ, କରିପାରିବେ ନାହିଁ। ଗୋଟିଏ ଡାଳ ମହାପୁରୁଷଙ୍କର ମୂଳ ବଟରୁ ଛେଦନ ହେଇଥିଲା କେତେବେଳେ ନା, ସେ ଲେଖିଥିଲେ, ମୋ ଗାଦି ବଢ଼ି ବଢ଼ି ଯେତେବେଳେ ମୋ ମସ୍ତକରେ ଲାଗିବ ଗୋଟିଏ, ସେତେବେଳେ ଛେଦନ ହେବ। ବର ଡାଳ ଶିରେ ଲାଗିବ, ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ହେବ, ତେବେ ଯାଇ ଲୀଳା ପ୍ରକାଶ ହେବ ତେରି ତ୍ରିଗୁଣେ, ପାଞ୍ଚ ମନ ରଖି ବିଚାର ଅଚ୍ୟୁତ ସତ୍ୟ ବଣେ। ମହାପୁରୁଷ ଲେଖିଥିଲେ, ହେ ରାମ, ମୋ ଗାଦି ଯେତେବେଳେ ବଢ଼ି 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 କରି ଯିବ, ବଟବୃକ୍ଷ ମୋ ମସ୍ତକରେ ଲାଗିବ, ସେତେବେଳେ ବଟ ଛେଦନ ଖଣ୍ଡେ ଡାଳ ହେବ। ଯେତେବେଳେ ଛେଦନ ହେଇଥିଲା, କେମିତି ଛେଦନ ହେଇଥିଲା, ସେଠି କ'ଣ ହେଇଥିଲା, ସେ ବାବଦରେ ଜାଣିଛ କେହି? ଜଣା ନାହିଁ। ଯେଉଁ ସେବାୟତମାନେ ଥିଲେ ସେତେବେଳେ, ସେ ସେବାୟତ ନାହାନ୍ତି କି ସେ ମହନ୍ତ ମଧ୍ୟ ବର୍ତ୍ତମାନ ନାହାନ୍ତି। ଆମର ବିବେକାନନ୍ଦ ମହନ୍ତ ଗୋସାଇଁ ଥିଲେ, ତା ପୂର୍ବରୁ ଯିଏ ଯେଉଁ ମହନ୍ତ ଥିଲେ, ସେମାନେ ଜାଣିଛନ୍ତି ସେ ବାବଦରେ। ବେକାର ଗୋଟେ ଅଯଥାରେ ଲୋକଙ୍କୁ ଭ୍ରମରେ ପକେଇକିରି ଗୋଟେ ଲୋକଙ୍କର ଭାବକୁ ନଷ୍ଟ କରୁଛ, ବିଖଣ୍ଡିତ କରୁଛ। ଏ ବଟ ସେଠି ଦ୍ୱାଦଶ ବଟ ଲଗା ହେଇଛି ସେଇ ପରିସର ଭିତରେ ମହାପୁରୁଷଙ୍କର। ଆମର ଶିଶୁର ବାବୁ ଯିଏକି ଆଡ଼ଭୋକେଟ୍ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ, ସେ ମଧ୍ୟ କିଛି ବଟବୃକ୍ଷ ପକାଇବା ପାଇଁ ସେ ମଧ୍ୟ ସହଯୋଗ କରିଛନ୍ତି, ନିଜେ ମଧ୍ୟ ଉଦ୍ୟମ କରି କିଛି ପକାଇଛନ୍ତି। ଏଣୁ ଏ ଯେଉଁ ବଟକୁ ନେଇକି ତାମସା ଚାଲିଛି, ଏ ସମ୍ପୂର୍ଣ୍ଣ ଯାହା ବର୍ତ୍ତମାନ ଚାଲିଛି ଏ ସମ୍ପୂର୍ଣ୍ଣ ଭୁଲ। ମହାପୁରୁଷଙ୍କ ବଟ ଉପରେ କୌଣସି ସେ ବାବଦରେ କୌଣସି କିଛି ଆଞ୍ଚ ଆସିନାହିଁ। ବଟ ଅଲଗା, ଇଏ ଅଲଗା। କାହିଁକି କରାଗଲା? ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ମହାପୁରୁଷଙ୍କର ଫଙ୍କସନ୍ ବେଳେ, ଦୈନନ୍ଦିନ ମଧ୍ୟ ହଜାର ହଜାର ଲୋକ ସେଠି ଆସୁଛନ୍ତି। ଆଜି ବର୍ଷରେ ବର୍ଷା ହେଇଗଲା, ଭଲ ମନ୍ଦ ହେଲା, ଫାଙ୍କା ପଡ଼ିଛି, ପ୍ରଶାସନ ଦେଉଛି ପଇସା। ଏଣୁ ପ୍ରଶାସନ ତାର ପୁନରୁଦ୍ଧାର କରେ। ଯେମିତି ଆମର ବିଜେଡ଼ି ସରକାର ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ତାକୁ ସବୁ ଛେଦ ଉଚ୍ଛେଦ କରିକିରି ଯେଉଁ ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ରାସ୍ତାଟି କଲେ, ବିଭିନ୍ନ କାର୍ଯ୍ୟକ୍ରମ କଲେ, ଭଲ ସ୍ୱାଗତ ଯୋଗ୍ୟ। ସେମିତି ବହୁତ ଲୋକ କମ୍ପ୍ଲେନ୍ କଲେ ଯେ ପୁରୁଣା ଐତିହ୍ୟ ଗୁଡ଼ା ନଷ୍ଟ ହେଇଗଲା। ଯେଉଁଗୁଡ଼ା ନଷ୍ଟ ହେବା କଥା ସେ ନଷ୍ଟ ହେଲା, ପ୍ରକୃତ ଯେଉଁଗୁଡ଼ାକ ରହିବା କଥା ସେ ରହିଲା। କିନ୍ତୁ କେତେଟା ଜିନିଷ ସେ ଭୁଲ କଲେ ଯେ ପୁରୁଣା କ୍ଷେତ୍ର ଗୁଡ଼ାକ ନଷ୍ଟ କରିଦେଲେ। ପରିକ୍ରମା ଯେତେବେଳେ ପରିକ୍ରମା ରୋଡ଼ କରାଗଲା ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ, ଏଣୁ ସେ ଅନେକ କଥା, ବହୁତ କଥା। ଏବେ ଯେଉଁ ନେମାଳ ବଟକୁ ନେଇକି ତାମସା ଚାଲିଛି, ଏ ତାମସାକୁ ବନ୍ଦ କର। ଆଉ ସମସ୍ତ ଜନସାଧାରଣଙ୍କୁ ମୁଁ କହୁଛି, ସମସ୍ତ ଉତ୍କଳୀୟବାସୀ ବା ଭାରତବାସୀ, ଧର୍ମପ୍ରେମୀ, ପଞ୍ଚସଖା ପ୍ରେମୀ, ଜଗନ୍ନାଥ ପ୍ରେମୀ ଯେତେ ଅଛ, ସମସ୍ତଙ୍କୁ ମୋର ଯୋଡ଼ ହସ୍ତ ଯେ ଆପଣମାନେ ଇଏ ବିଭ୍ରାନ୍ତକର କଥା କେହି ଶୁଣନ୍ତୁ ନାହିଁ। ମୁଁ ଅଚ୍ୟୁତ ସେନାର ସଭାପତି ଜଗତସିଂହପୁର ଜିଲ୍ଲାର ଅଛି। ମହାପୁରୁଷଙ୍କର ମୁଁ ଜଣେ ଫଲୋଅର୍ସ। ମୁଁ ଦୀର୍ଘ ଦିନ ହେବ ମହାପୁରୁଷ ଶାସ୍ତ୍ର କଲଚର କରୁଛି। ଏବେ ନୁହଁ, ଦୀର୍ଘ 40-45 ବର୍ଷ ହେବ। ଯେଉଁମାନେ ମୋ ସହିତ ଥିଲେ ସେ ସବୁ ଦେହ ଛାଡ଼ିଗଲେଣି। ଏବେ କେତେ ଜଣ ଅଛନ୍ତି, ବାଦଲ ମିଶ୍ର ଅଛନ୍ତି, ହରିଓମ ବାବା ଅଛନ୍ତି, ଆଉ ଆମର ଅଡ଼ଶପୁରର ବ୍ରଜ ବାବା ଅଛନ୍ତି। ଏମିତି ଅନେକ ବାବା ମଧ୍ୟ ଏବେ ମଧ୍ୟ ଅଛନ୍ତି, ଯିଏକି ମହାପୁରୁଷ ବାବଦରେ ଆମର ପ୍ରତି ମୁହୂର୍ତ୍ତରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଇଏ ଯେଉଁମାନେ ମହାପୁରୁଷଙ୍କ ବାଣୀକି ଅପଭ୍ରଂଶ କରି ଚାଲିଛନ୍ତି, ଇଏ କେତେ ଦିନର ମଣିଷ? କେତେ ଶାସ୍ତ୍ର କଲଚର କରିଛନ୍ତି ମହାପୁରୁଷଙ୍କର? କିଏ କହିଲାଣି ସେ ଧ୍ୱଂସ ହୋଇଯିବ, 27ରେ କିଛି ରହିବ ନାହିଁ, ଯେ 75 ଭାଗ ଲୋକ ମରିବେ, 25 ଭାଗ ରହିବେ, ଆଉ ଗୋଟିଏ ବର୍ଷ ରହିଲା ମଝିରେ 26, ଦେଢ଼ ବର୍ଷ, ଇଏ ପୃଥିବୀ ଓଲଟି ପଡ଼ିବ, ଓଡ଼ିଶା ଧ୍ୱଂସ ହୋଇଯିବ। ଏଭଳି ବିଭ୍ରାନ୍ତକର ତତ୍ତ୍ୱ ଦିଅ ନାହିଁ, ଲୋକଲୋଚନ ଆଣ ନାହିଁ, ମହାପୁରୁଷକୁ ବଦନାମୀ କର ନାହିଁ, ବେପାର କର ନାହିଁ ମହାପୁରୁଷଙ୍କୁ ନେଇକିରି, ତାଙ୍କ ଶାସ୍ତ୍ରକୁ ନେଇକିରି। ମହାପୁରୁଷ ପୋଥି କାହା ପାଖରେ ଅଛି? ମହାପୁରୁଷଙ୍କର ପୋଥି କେଉଁ ପୋଥିରେ ସେ ଲେଖିଛନ୍ତି 27ରେ ଧ୍ୱଂସ ହୋଇଯିବ? ଇଏ ପୋଥି 500-600 ବର୍ଷ ତଳର ପୋଥି। ଇଏ ଆମେ କେଉଁଠି ଖଣ୍ଡେ ଖଣ୍ଡେ ଇଏ ପ୍ରିଣ୍ଟିଂ ବହି ପଢ଼ି ଦେଇକିରି ଆମେ ନେଟକୁ ପଳେଇ ଆସିକିରି ଆମେ କେମିତି ଶିଷ୍ୟ ବଢ଼ିବ, ଭକ୍ତ ବଢ଼ିବେ, ମୁଁ ବେପାର କରିବି, ଏଇଭଳି ତାମସା ସବୁ ଚାଲିଛି। ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ, ଯେଉଁ ବଟବୃକ୍ଷ ଛେଦନ ହେଇଛି ମହାପୁରୁଷଙ୍କର କ୍ଷେତ୍ରରେ, ସେ ବାବଦରେ ଆପଣ କିଛି ଚିନ୍ତା କରିବେ। ସେ ବୃକ୍ଷ ସେ ନୁହଁ, ଆଉ ଯେଉଁଟା ହେଉଛି ସ୍ୱାଗତ ଯୋଗ୍ୟ। ସେ କ୍ଷେତ୍ର ଉନ୍ନତିକରଣ ହେଉଛି, କିଛି ଲୋକ ସେଠି ବିଶ୍ରାମ କରିପାରିବେ। ଆମର ରାସ ହେଉଛି, ହଁ, ବର୍ଷକ ଥରେ ନେମାଳରେ 7 ଦିନ କାଳ କୁମାର ପୂର୍ଣ୍ଣିମା ମହାନିତ୍ୟ ରାସ ସେଠି ହେଉଛି। ବିଭିନ୍ନ ପ୍ରକାର ସମୟରେ ଲୋକ ବାକ ସବୁ ଆସି ପହଞ୍ଚୁଛନ୍ତି। ଏଣୁ ଯାହା ହଉ, ପ୍ରଶାସନ ମହାପୁରୁଷଙ୍କର ଦୟାରୁ ପ୍ରଶାସନ ସେଠି ଦୃଷ୍ଟି ପକାଇବାରୁ ବର୍ତ୍ତମାନ ଉନ୍ନତି ସବୁ କ୍ଷେତ୍ର ମହାପୁରୁଷଙ୍କର ଉନ୍ନତି ହେଉଛି। ଇଏ ସଜ୍ଜନ ସେ ବାବଦରେ କିଛି ଚିନ୍ତା କରିବ ନାହିଁ। ଯେଉଁ ବିଭ୍ରାନ୍ତ କଥା ସବୁ ବାହାରିଛି ସମ୍ପୂର୍ଣ୍ଣ ଭୁଲ। ଏ କଥାରେ କୌଣସି ସତ୍ୟତା ନାହିଁ। ଆପଣ ସେ କଥାକୁ କେବେ ବି କର୍ଣ୍ଣପାତ କରିବେ ନାହିଁ। ମୁଁ ବଇଁଶୀ ବାବା କହୁଛି, ମୁଁ ଯେଉଁଟା କହେ, ମୁଁ ଜଣେ ବାସ୍ତବବାଦୀ। ମୋର କୌଣସି ମହାପୁରୁଷଙ୍କୁ ନେଇକରି ମୁଁ ଆଜି ମଧ୍ୟ ବେପାର କରେ ନାହିଁ କି କୌଣସି ବିଭ୍ରାନ୍ତକର ତଥ୍ୟ ଦିଏ ନାହିଁ। ଯେଉଁଟାକୁ ମୁଁ ବାସ୍ତବତା ଅନୁଭବ କରେ, ମୁଁ ସେଇ କଥା ଟିକେ ପ୍ରକାଶ କରେ। ଏଣୁ କାହାକୁ ଭୟଭ୍ରାନ୍ତି କର ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ଯଦି କିଛି ଜାଣିଛ ତାର ସତ୍ୟତା ପ୍ରକାଶ କର, ତାହେଲେ ମହାପୁରୁଷ ବାଣୀକୁ ଅପଭ୍ରଂଶ କର ନାହିଁ।
ବାବା, ଆଉ ଗୋଟେ କଥା କହିବି। ଆମେ ଯାହା ଦେଖିଲୁ, ଗଭର୍ଣ୍ଣମେଣ୍ଟର ଯେଉଁ ଜାରି ହେଇଥିଲା ଯେଉଁ ଡିଜାଇନ୍, ସେ ଗଛ ରହିକି ବି ହେଇପାରିଥାନ୍ତା, କିନ୍ତୁ ଅଚାନକ ଭାବରେ ସେ ଗଛଟାକୁ ରାତି ଅଧରେ କାଟି ଦିଆଗଲା। କାଟି ଦିଆ ସରିଲା ପରେ ସେ ଗଛ ସହିତ ନୂତନ ଯେଉଁ ସେ ପୀଠର ନବୀକରଣ କାମ ଚାଲିଛି, ନବୀକରଣ ଆମେ ସ୍ୱାଗତ କରୁଛୁ, କିନ୍ତୁ ହଠାତ୍ କିନି ସେ ଯେଉଁ ବୃକ୍ଷଟା କଟା ହେଲା, ଯେଉଁ ବଟ ପାଇଁକି ସାରା ସଂସାରରେ ଚହଳ ପଡ଼ିଥିଲା ନେମାଳ ବଟ ବୋଲି, କିନ୍ତୁ ହଠାତ୍ ସେ ବୃକ୍ଷକୁ ନେଇକି ଏତେ ସବୁ କଥା ଚାଲିଛି, କିନ୍ତୁ ଆପଣ କହୁଛନ୍ତି ଯେ ସେ ବୃକ୍ଷ ଯଦି ବି କଟା ହେଇଛି ଠିକ୍ ହେଇଛି।
ସେ ବଟ ସେ ନୁହଁ। ଯେଉଁ ବଟ ମୂଳ ବଟ ମହାପୁରୁଷଙ୍କର ଥିଲା, ସେ ମୂଳ ବଟ ମଧ୍ୟ ନାହିଁ। 500 ବର୍ଷ ତଳେ ମହାପୁରୁଷ ଯେତେବେଳେ ସେଠି ତାଙ୍କର ତପକ୍ଷେତ୍ରରେ ବାଛିଲେ, ସେ ଯେଉଁ ବିଶାଳକାୟ ବଟ ଥିଲା, ସେ ବଟ ବର୍ତ୍ତମାନ ତାର ମୂଳ ବଟ ନାହିଁ। ଇଏ ଯେଉଁ ବଟ ବର୍ତ୍ତମାନ ଗାଦିରେ ମହାପୁରୁଷଙ୍କର ଗାଦିରେ ଅଛି, ସେ ଓହଳରୁ ଏ ବଟ ସୃଷ୍ଟି ହେଇଛି। ଏଣୁ ସେ ବଟ ଅଛି, ତାର ବଂଶ ଅଛି, କିନ୍ତୁ ଓହଳ ସେ ମୂଳ ବଟ ଆଉ ନାହିଁ। ସେ ଚାରିକରେ ସେ ଗାଦି ଭିତରେ ସେ ବଟଟି ତାର ସେ ପରିଭ୍ରମଣ କରୁଛି। ଇଏ ଯେଉଁ ଚତୁଃପାର୍ଶ୍ୱ ଯେଉଁ ବଟ ଗୁଡ଼ା ବଟ ଦେଖୁଛନ୍ତି ଆପଣମାନେ, ଯେତେ ବୃକ୍ଷ ଦେଖୁଛନ୍ତି, ସେ ବଉଳ ଗଛ, ସେ ଗଛ, ଇଏ ଅଛି, ସବୁଦିନ ପାଇଁ ବୃକ୍ଷ ଅଛି। ଯେତେ ଗୋଟେ ତପକ୍ଷେତ୍ର, ବୃକ୍ଷ ରହିବ ସ୍ୱାଭାବିକ। ଏଣୁ କିଏ ପକାନ୍ତୁ, କିଏ କାଉ ଖାଇକିରି ହଗିକିରି ତା ବିଷୟରେ ହଉ, ଏଣୁ ସେଥିରେ ମୁଣ୍ଡ ଖେଳେ ଆବଶ୍ୟକ ନାହିଁ। ମୁଁ କେବେ ହେଲେ ଶୁଣିବି ନାହିଁ କି ଗ୍ରହଣ କରିବି ନାହିଁ ଏ ଯେତେ ପ୍ରକାର ତାମସା ସବୁ ଚାଲିଛି। ଏଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଇଏ ପ୍ରହସନରେ ପଡ଼ନ୍ତୁ ନାହିଁ। ଇଏ ମହାପୁରୁଷଙ୍କ କଥାକୁ ନେଇକି ବର୍ତ୍ତମାନ ବେପାର ବାଣିଜ୍ୟ ଚାଲିଛି। ଜମା ଏମାନଙ୍କ କଥା ଆପଣମାନେ କେହି ଗ୍ରହଣ କରନ୍ତୁ ନାହିଁ। ଏଣୁ ଏ ଯେଉଁ ବଟ ଛେଦନ ହେଇଛି, ଏଥିରେ କୌଣସି ମହାପୁରୁଷଙ୍କର ଲେଖାରେ ନାହିଁ କି ମହାପୁରୁଷଙ୍କର କୌଣସି ବା ତାଙ୍କର କଥାରେ ମଧ୍ୟ ନାହିଁ। ଏଣୁ ଏସବୁ ଭୁଲ କଥା। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମହାପୁରୁଷଙ୍କର ବଟରୁ ଖଣ୍ଡେ ଡାଳ କି ଛେଦନ କରିପାରିବେ ନାହିଁ। ଯେଉଁ ବଟ ମହାପୁରୁଷଙ୍କର ଅଛି, ସେଠି ଡାଳ ଖଣ୍ଡେ କି ଛେଦନ କରିପାରିବେ ନାହିଁ। ବିଗତ ବର୍ଷ ସବୁ ପତ୍ର ଗଳି ପଡ଼ିଲା ସେ ଏରିଆରୁ ସବୁ। କ'ଣ ପାଇଁ ପତ୍ର ଗଳି ପଡ଼ିଲା? 12 ପ୍ରକାର ଲୋକ 12 ପ୍ରକାର ମତ ବ୍ୟକ୍ତ କରିଗଲେ। ତେଣୁ କ'ଣ ପାଇଁ ସେଠି ପତ୍ର ସବୁ ଝଡ଼ି ପଡ଼ିଥିଲା? କେହି ଚିନ୍ତା କରୁଛନ୍ତି ପତ୍ର କାହିଁକି ଝଡ଼ିଲା? କିଏ କହିଲା ସବୁ ଲୋକ ମରିଯିବେ, ସେ ପୃଥିବୀ ଓଲଟି ପଡ଼ିବ, ସେ କେହି ରହିବେନି, ସଫା ହେଇଯିବେ। ଏଇଟା ହେଉଛି ଉତ୍କଳ ବ୍ରହ୍ମକ୍ଷେତ୍ର। ସତ୍ୟଯୁଗରେ ଭଗବାନ କେଉଁଠି ଜନ୍ମ ନେଇଥିଲେ? ତ୍ରେତୟା ଯୁଗରେ କେଉଁଠି ଜନ୍ମ ନେଇଥିଲେ? ଦ୍ୱାପର ଯୁଗରେ କେଉଁଠି ଜନ୍ମ ନେଇଥିଲେ? ସେ କ୍ଷେତ୍ରର ପରିବେଶ କ'ଣ ଥିଲା? ଏବେ କଳିଯୁଗରେ କେଉଁଠି ଜନ୍ମ ହେବେ? ଓଡ଼ିଶାରେ ଜନ୍ମ ହେବେ। ଯଦି ଓଡ଼ିଶାରେ ଭଗବାନ ଜନ୍ମ ହେବେ, ଓଡ଼ିଶା ଲୋକ ସବୁ ମରିଯିବେ?
ମାଳିକା ଯେତେବେଳେ ମହାପୁରୁଷଙ୍କର ମାଳିକା ପ୍ରତିଫଳିତ ହେବ, କ'ଣ କ'ଣ ଘଟିଲେ ମହାପୁରୁଷଙ୍କର ବାଣୀ ଲେଖା ହେଇଛି, ଏଇଆ ହେବ, ତା ପୂର୍ବରୁ ଏଇଆ ହେବ। ଇଏ ଗଛ ବାବଦରେ ମୁଁ ଆପଣମାନଙ୍କୁ ବାରମ୍ବାର ନିବେଦନ କରୁଛି, ଗଛ ବାବଦରେ କୌଣସି ମୁଣ୍ଡ ଖେଳାନ୍ତୁ ନାହିଁ। ଇଏ ଯେଉଁଟା ଏ ଯେଉଁ ଗଛ ଛେଦନ ହେଇଛି, କିଛି ଭୁଲ ରାତି ଅଧରେ ହାଣିବେ ସେ ଏରିଆ ଗୋଟା ଗୋଟେ ଗଛ ଯେଉଁଠି ଅସୁବିଧା ହେଉଛି ସେ ହାଣି ହାଣିକି ଆସୁଛନ୍ତି। ଆଉ ରାତି କ'ଣ ଦିନ କ'ଣ କ'ଣ ସେ ଲୁଚେଇକି ହାଣିଦେଲେ? ସେବାୟତ ମୁଖ୍ୟ ହେଉଛନ୍ତି, ସେବାୟତ ମୁଖ୍ୟ ହେଉଛନ୍ତି ମହାପୁରୁଷ ଗାଦି ପୀଠସ୍ଥଳୀୟ ଲୋକ, ସେମାନେ ଜାଣିନା, ତାଙ୍କ ଟ୍ରଷ୍ଟ ଅଛି, ସେମାନଙ୍କ ବିନା ଅନୁମତିରେ ଗଛ ହଣା ହେଇଛି? ଗଛ କିଏ ଆଣିଛନ୍ତି? ସେବାୟତ ଟ୍ରଷ୍ଟ ସମସ୍ତଙ୍କର ଉପସ୍ଥିତିରେ, ସମସ୍ତଙ୍କର ଜ୍ଞାତ ସାରରେ ସେଠି ଗଛ ଛେଦନ ହେଇଛି। ସେ କ'ଣ ଘଣ୍ଟାକିଆ କାମ? ନିହାତି କିଛି ସମୟ ଲାଗିଥିବ ନା। ଏଣୁ ଆରମ୍ଭ ହେଲାଣି। ତାପରେ ଆମେ ଯେଉଁ ମତବ୍ୟକ୍ତ ଗୁଡ଼ାକ ଗୁଡ଼ା ଭୁଲ କଥା, ଇଏ କେବେ ସ୍ୱାଗତ ଯୋଗ୍ୟ ନୁହଁ। କେବଳ ବିଜନେସ୍ କରିବା ପାଇଁ ଏସବୁ ତାମସା ଚାଲିଛି। ନେମାଳ ମୁଁ ଯାଇଥିଲି, ସେ ଯେଉଁ କଥା ସବୁ କହିଲେ ସେବାୟତମାନେ, ଅନ୍ୟମାନେ ଯାହା କହିଲେ ଆମେ ଶୁଣିକି ଆସିଲୁ। ତେଣୁ ଏ ସଜ୍ଜନ
ବାବା କ'ଣ କହିଲେ?
ଏ କହିଲେନି ଏଗୁଡ଼ାକ ମହାପୁରୁଷଙ୍କୁ ବଦନାମୀ କରାଯାଉଛି, କ୍ଷେତ୍ରକୁ ବଦନାମୀ କରାଯାଉଛି, ପୀଠ ବାବଦରେ ସେମାନଙ୍କ ଜ୍ଞାନ ନାହିଁ, ବଟ ବାବଦରେ ଜ୍ଞାନ ନାହିଁ। ଯଦି ବଟ ବାବଦରେ ଜ୍ଞାନ ଥାନ୍ତା, ପୀଠ ବାବଦରେ ଜ୍ଞାନ ଥାନ୍ତା, ସେ କ'ଣ ଏସବୁ କଥା ବିଭ୍ରାଟ କରୁଥାନ୍ତେ? ଯେଉଁମାନେ ଅଚ୍ୟୁତ ପ୍ରେମୀ କେହି ତାଙ୍କୁ ବିଭ୍ରାଟ କରିପାରିବେ ନାହିଁ। ଯେଉଁମାନେ ଅଚ୍ୟୁତ ପ୍ରେମୀ, ବଟ ଯୁଆଡ଼େ ଯାଉ ହୋ, ଆମର ଦରକାର ମହାପୁରୁଷ, ଆମର ମହାପୁରୁଷଙ୍କର ମାଟି ଗଦା ସାଁତ ଦରକାର। ଇଏ ଅଯଥାରେ ଗୋଟେ ତାମସା ଚାଲିଛି, ଆଜିକି ମାସେ ହେଲାଣି ଗୋଟେ ତାମସା ଚାଲିଛି। ସେ ବଟ ଛେଦନ ହେଇଗଲା, ସେ ସବୁ କହିଲା ମୁଁ ମହେନ୍ଦ୍ରଗିରି ଅଛି, ଗୋଟେ ନେଟ୍ରେ ଦେଖିଲା ବେଳକୁ ହୋ ହୋ ହେଉଛି ସବୁ ନେଟ୍ରେ, ଅନ୍ୟାନ୍ୟ ଜାଗାରେ ହେଉଛି ରେ କ'ଣ ଇଏ ନା ବଡ଼ କେଉଁ ବଟ ଛେଦନ ହେଲା। ମୁଁ ବାଧ୍ୟ ହେଇକିରି ଗଲି ଦେଖିବା ପାଇଁ, ଗଲି ଦେଖିଲି ସବୁ ସେବାୟତ ସାଙ୍ଗରେ କଥା ହେଲି, ଆମର ଅଚ୍ୟୁତ ସେନା ଯିଏ ଅଛି ବିନୟ ବାବୁ, ତାଙ୍କ ସହିତ କଥା ହେଲି। କହିଲେ ଆଜ୍ଞା ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏ ଯେଉଁ ତାମସା ଚଲେଇଛନ୍ତି ଏଗୁଡ଼ାକ କେବଳ ବିଜନେସ୍ କରିବା ପାଇଁ, ମହାପୁରୁଷ କ୍ଷେତ୍ରକୁ ବଦନାମ କରିବା ପାଇଁ ଏସବୁ ଫାର୍ସ ଚାଲିଛି। ତେଣୁ ଆପଣମାନେ ଏ ଫାର୍ସ କେହି ଶୁଣନ୍ତୁ ନାହିଁ, ମହାପୁରୁଷଙ୍କୁ କେହି ବଦନାମ କରିପାରିବେ ନାହିଁ। ଯିଏ ବଦନାମ କରିବ, ଯିଏ ଅଯଥା ତାଙ୍କୁ ବାଣିକି ଅପଭ୍ରଂଶ କରିବ, ଭଲ ହେବ ନାହିଁ, ଭବିଷ୍ୟତ ଶେଷକୁ ଭଲ ଗତି ହେବ ନାହିଁ। ଅଚ୍ୟୁତ ସାଧାରଣ ମଣିଷ ସେ ନୁହନ୍ତି। ତେଣୁ ଏ ସଜ୍ଜନ ନେମାଳ ଗାଦି ଉପରେ କି ବଟ ଉପରେ ବିଭିନ୍ନ ପ୍ରକାର ମତବ୍ୟକ୍ତ କର ନାହିଁ। ଶରଣ ପଶ, ଯିଏ ଯାହା କରୁଛ, ଯିଏ ଯାହା କହିଛ, ଶରଣ ପଶ। ବେପାର କରିବା ପାଇଁ କେବେ ଚେଷ୍ଟା କର ନାହିଁ, କି ଗୁରୁକୁ ଦୀକ୍ଷା ଗୁରୁ ହେବା ପାଇଁ, କି ବଡ଼ ସାଧୁ ହେବା ପାଇଁ, ବଡ଼ ଜ୍ଞାନୀ ହେବା ପାଇଁ କେବେ ହେଲେ ଚେଷ୍ଟା କର ନାହିଁ। ନାଗ ସାପ ନାଗୁରେ ହାତ ମାରିବା ଚେଷ୍ଟା କର ନାହିଁ।
ବାବା, ଖାଲି ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ ଯେ ସେ ଯେଉଁ ବୃକ୍ଷ କଟା ତ ସରିଛି, ଆଉ ଯାହା ଅଳ୍ପ ଅଛି ତାହା
ସେ ଦରକାର କଟା ହେଇପାରେ, ଆଉ ଯିଏ ଅଳ୍ପ ଅଛି ସେ ମଧ୍ୟ ଦରକାର ସେ ପହିଲେ ସେ ମଧ୍ୟ କଟା ହେଇପାରେ, ଅସୁବିଧା କିଛି ନାହିଁ।
ଆଉ ତାହେଲେ ଠିକ୍ ଅଛି ବାବା, ଆପଣ କହୁଛନ୍ତି ସେ ବି କଟା ହେଇପାରେ, କିନ୍ତୁ ଯଦି ଲୋକମାନଙ୍କର ଏବଂ ଭକ୍ତମାନଙ୍କର ଯେଉଁ ଭାବାବେଗ ସେ ଗଛ ପ୍ରତି ଥିଲା ଏବଂ ଅନେକ ଡୋରି ସେ ମାନସିକ ଡୋରି ବାନ୍ଧିଥିଲେ, କିନ୍ତୁ ଯେଉଁମାନଙ୍କୁ ଆଘାତ ଦେଇଛି ସଂକ୍ଷେପରେ ଖାଲି ତାଙ୍କୁ କିଛି କୁହନ୍ତୁ।
ମୁଁ ସମସ୍ତ ଉତ୍କଳର ଜନସାଧାରଣଙ୍କୁ, ମୋର ଯୁବକ ବନ୍ଧୁ, ମୋର ମାତୃସ୍ଥାନୀୟ ପିତୃସ୍ଥାନୀୟ, ଆଉ ମୋର ମା ଭଉଣୀ, କୁନି କୁନି ଝିଅ, ଯିଏ ଯେଉଁ କାମନା ବାସନା ନେଇକି ସେ ବଟକୁ ସେଠି ବାନ୍ଧୁଥିଲ, ବୃକ୍ଷ ତୁମକୁ ଆଶୀର୍ବାଦ କରେ ନାହିଁ, ଆଶୀର୍ବାଦ କରନ୍ତି ମହାପୁରୁଷ, କୃପା କରନ୍ତି ମହାପୁରୁଷ। ମହାପୁରୁଷଙ୍କୁ ସାକ୍ଷୀ ରଖି ଆମେ ସେଠି ଡୋରି ଖଣ୍ଡେ ବାନ୍ଧୁଥିଲୁ। ଏଣୁ ଭବିଷ୍ୟତରେ ଆହୁରି ବଟ ମଧ୍ୟ ଚତୁଃପାର୍ଶ୍ୱରେ ବଟ ଅଛି, ଆଗକୁ ଆହୁରି ମଧ୍ୟ ବଟ ହଁ ସେ କ୍ଷେତ୍ରରେ ଉଦିତ ହେବ। ସେ ଏରିଆରେ ଯେଉଁ ଜାଗାରେ ଆପଣମାନେ ଇଏ ଡୋରି ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ଗାଦି ଚତୁଃପାର୍ଶ୍ୱରେ ଅନେକ ବଟ ଅଛି, ଅନେକ ଗଛ ବୃକ୍ଷ ଅଛି, ଯେଉଁ ବୃକ୍ଷରେ ଆପଣ ବାନ୍ଧିପାରିବେ ମହାପୁରୁଷଙ୍କ ନାଁରେ ସଂକଳ୍ପ କରିକିରି ଆପଣମାନଙ୍କର ସଂକଳ୍ପ ପୂର୍ଣ୍ଣ ହେବ, ମହାପୁରୁଷ କୃପା କରିବେ। ବଟବୃକ୍ଷ କୃପା କରେ ନାହିଁ, କୃପା କରନ୍ତି ମହାପୁରୁଷ। ବଟବୃକ୍ଷର ପ୍ରତ୍ୟେକ ବୃକ୍ଷର ଜୀବନ ଅଛି, ଜୀବନ ଶକ୍ତି ଅଛି, ପ୍ରତ୍ୟେକ ବୃକ୍ଷର କିଛି ପାୱାର ଅଛି, କିନ୍ତୁ କ୍ଷେତ୍ରରେ ଜଣେ କ୍ଷେତ୍ରାଧିପତି ପାଖରେ ବୃକ୍ଷ କିଛି କାମ କରିବନି, ତା ଶକ୍ତି ସେଠି କାମ କରୁଥିଲା କାହା ଶକ୍ତି? ମହାପୁରୁଷ ଶକ୍ତି। ଆପଣ ଯେଉଁଠି ବାନ୍ଧନ୍ତୁ। ଏଣୁ ସମସ୍ତ ଜନସାଧାରଣ ମୋର ଶେଷରେ ମୁଁ ଏତିକି ଆପଣ କହିବା ପାଇଁ ଚାହେଁ, ଆପଣମାନେ ଏ ବିଭ୍ରାନ୍ତିରେ ଶୁଣନ୍ତୁ ନାହିଁ। ଆପଣ ଯେଉଁଠି ବାନ୍ଧିବା ପାଇଁ ଚାହୁଁଛନ୍ତି ଯାଇକରି ବାନ୍ଧନ୍ତୁ, ଡୋରି ବାନ୍ଧନ୍ତୁ। ଏଣୁ ଇଏ ଯେଉଁମାନେ ଡୋରି ବାନ୍ଧୁଥିଲେ ସେଇମାନଙ୍କ ମନରେ ଦୁଃଖ, କିଛି ମା' ମାନେ କି ଯୁବକ ବନ୍ଧୁମାନେ କେହି ଦୁଃଖ କରିବ ନାହିଁ କି ମନରେ ଚିନ୍ତା କର ନାହିଁ। ଇଏ ବଟ ସାଙ୍ଗରେ ମହାପୁରୁଷଙ୍କର ବଟ ସହିତ କୌଣସି ସାମଞ୍ଜସ୍ୟ କିଛି ନାହିଁ, କି ମହାପୁରୁଷଙ୍କର ମଧ୍ୟ ସେ ମଧ୍ୟରେ କିଛି ନାହିଁ। ଇଏ ବଟ ରୋପଣ କରାହେଇଥିଲା, ଏଇ 10, 50, 60 ବର୍ଷ ଭିତରେ ସେ ବୃକ୍ଷ ଇଏ ଆଗରୁ ଯେ ଶହ ଶହ ହଜାର ହଜାର ବର୍ଷର ବୃକ୍ଷ ସେ ନୁହଁ। ଏଣୁ ମୁଁ ଆପଣମାନେ ଏତିକି କହିବା ପାଇଁ ଚାହେଁ, ଆପଣମାନେ ଇଏ ଯେଉଁ ବିଭ୍ରାନ୍ତକର ତତ୍ତ୍ୱ ଶୁଣିକିରି କେହି ବିଭ୍ରାନ୍ତ ହୁଅନ୍ତୁ ନାହିଁ କି ଆପଣଙ୍କର ଭାବକୁ, ମହାପୁରୁଷ ଯେଉଁ ଭାବ ଭକ୍ତି ବିଶ୍ୱାସ ଥିଲା, ସେ ଭାବରୁ କେହି ବିଚ୍ୟୁତ ହୁଅନ୍ତୁ ନାହିଁ। କାରଣ ମହାପୁରୁଷ ସମସ୍ତଙ୍କ ପାଖରେ ସେ ଅଛନ୍ତି। ଅଚ୍ୟୁତ ସାଧାରଣ ମନୁଷ୍ୟ ନୁହନ୍ତି, ସେ ସତରେ ଋଷି କୃପାଜଳ ଥିଲେ। ତ୍ରେତୟା ଯୁଗରେ ନଳ ଥିଲେ, ଯିଏକି ପଥର ଛୁଉଁଥିଲେ ଭାସୁଥିଲା, ସେ ହେଉଛନ୍ତି ମହର୍ଷି ନଳ। ସେ ଯାଇତା ଲୋକ ନୁହନ୍ତି। ଦୀନବନ୍ଧୁ ଖୁଟିଆଙ୍କର ସେ ପୁତ୍ର ରୂପରେ ଜନ୍ମ ହେଲେ। ସେ ଜନ୍ମ କିମନ୍ତି ବହୁତ କଥା। ଏଣୁ ଆପଣମାନେ କିଛି ବିଭ୍ରାନ୍ତ ହୁଅନ୍ତୁ ନାହିଁ। ମୁଁ ଏତିକି କହିକିରି ମୋ କଥା ଶେଷ କରୁଛି।
ବାବା, ଛେଦନ ପ୍ରକ୍ରିୟାରେ କିଛି ପୂଜା ପଦ୍ଧତି ଥାଏ, ସେ କଥା ବି ଆସୁଛି।
କରାହେଇଛି ସବୁ ପୂଜା ପଦ୍ଧତି ତାଙ୍କର। ସେଠି ସେବାୟତ ମାନେ ଆସି ତା ଯେମିତି କରିବା କଥା କରିଛନ୍ତି। ତାପରେ ସେ ଗଛ ଛେଦନ ହେଇଛି। ମନକୁ ଛେଦନ କରୁନା। ଯେତେ ବୃକ୍ଷ ଛେଦନ ସେଠି ହେଉଛି, ପ୍ରତ୍ୟେକ ବୃକ୍ଷର ସେମାନେ କିଛି ତାର କ୍ରିୟା କରିକି ଛେଦନ କରୁଛନ୍ତି।
ପୂଜା ଅର୍ଚ୍ଚନା ହେଇଛି।
ହେଇ ପୂଜା ଅର୍ଚ୍ଚନା କରିକି ସେ କରାହେଉଛି। ଏଣୁ ସେ ବାବଦରେ କିଛି ଚିନ୍ତା, ଯଦି ଗୋଟିଏ ଜାଗାରେ ମୋ ଦେଖିବା ଭିତରେ ଗୋଟିଏ ମା କାଳୀଙ୍କର ବୃକ୍ଷ ଥିଲା ଆମ ରଘୁନାଥପୁରରେ, ବଟ ବୃକ୍ଷ, ତାକୁ ଦୁଇ ଜଣ କାଠୁରିଆ ଡାକିକି ହାଣିବା ପାଇଁ କହିଲେ। ଯେତେ କହିଲେ ଯେ ଚୋଟ ମାରିଲେ, ହାଣିଲେ, ସେ ରକ୍ତ ବାହାରିଲା। ଯେତେ ରକ୍ତ ବାହାରିଲା, ସେ ହାଣିଲା ବାଲା କହିଲେ, ଆଜ୍ଞା କ'ଣ କରିବା, ଏଠି କ'ଣ ଏଗୁଡ଼ା ରକ୍ତ ବାହାରୁଛି? ନାରେ ନାଇଁରେ, ସେ ଗଛର ନାଲି କ୍ଷୀର ଗୁଡ଼ା ବାହାରୁଛି। ଧାର ଧାରେ ରକ୍ତ ବାହାରିଲା ଯେତେବେଳେ ହାଣିଲେ, କୁରାଢ଼ି ଚୋଟ ପକେଇଲେ, ଏଇ ରଘୁନାଥପୁରରେ ମୋର ଜନ୍ମସ୍ଥାନ ଏରିଆରେ ରକ୍ତ ବାହାରିଥିଲା। ଏବଂ ଯେଉଁ ଲୋକଙ୍କ ନିର୍ଦ୍ଦେଶରେ ହଣା ହେଇଥିଲା, ସେ ଲୋକଙ୍କର କ'ଣ କ୍ଷତି ହେଇଛି ଏ ରଘୁନାଥପୁର ଅଞ୍ଚଳବାସୀ ଜାଣିଛନ୍ତି। ମୁଁ ଛୋଟ ହେଇଥିଲି ଯେତେବେଳେ 8-10 ବର୍ଷ, ମୋ କାନରେ ମଧ୍ୟ ବାଜି, ମୁଁ ମଧ୍ୟ ଶୁଣିଛି କ'ଣ କ୍ଷତି ହେଇଥିଲା। ରକ୍ତ ବାହାରିଥିଲା ସେ ଗଛରୁ, କାହିଁକି ନା ମା କାଳୀ ସେ ବୃକ୍ଷରେ ଥିଲେ। ଇଏ ଯଦି ମହାପୁରୁଷଙ୍କର ବୃକ୍ଷ ଡାଳ ଗୋଟେ ପତ୍ର ଛିଣ୍ଡେଇଥାନ୍ତେ, ସେଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଏଣୁ ଏ ସଜ୍ଜନ, ଇଏ କଥାରେ ଆପଣମାନେ କେହି ମୁଣ୍ଡ ନ ଖେଳିକିରି ଆପଣଙ୍କ ଯେଉଁ ଭାବ ଭକ୍ତିରେ ମହାପୁରୁଷଙ୍କ ପାଦରେ ରଖିଛନ୍ତି, ସେଇ ଭାବଭକ୍ତି ରଖନ୍ତୁ। ମହାପୁରୁଷ ଆପଣ ଯିଏ ଯେଉଁଠି ଯେଉଁ କ୍ଷେତ୍ରରେ ତାଙ୍କୁ ସ୍ମରଣ କରିବ, ଚିନ୍ତନ କରି ଦୁଃଖ ଜଣିବ, ସେ ସେଠି ମଧ୍ୟ ତାଙ୍କ କଥାକୁ ସେ ଗ୍ରହଣ କରିବେ ଏବଂ କୃପା କରିବେ। ମୁଁ ଏତିକି କହିକିରି ମୋ କଥା ରହୁଛି। ଆପଣମାନେ କୌଣସି କଥାରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ କି କୌଣସି କଥା ଶୁଣିକିରି ବିଚଳିତ ହୁଅନ୍ତୁ ନାହିଁ। ମହାପୁରୁଷଙ୍କର 318 ଗଣମାଳିକା ଆଜି ଖଣ୍ଡେ ଦୁଇ ଖଣ୍ଡ ନୁହଁ। ଏଣୁ କ୍ଷେତ୍ର ବାବଦରେ ଜାଣିକିରି କିଛି କୁହ। ଯେ କ୍ଷେତ୍ର ଯଦି ନ ଜାଣିଛ, ତାହେଲେ କିଛି ଆଗେଇବା ପାଇଁ ଚେଷ୍ଟା କରନି।
ବାବା, ଆପଣଙ୍କୁ ବହୁତ ବହୁତ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।